1000 साल पुराना शहर कटक में आपका सादर स्वागत है। ये शहर भाईचारा की शहर है। संजोग की बात है कि उड़ीसा की सबसे पुराना और सबसे बड़ा मेडिकल भी यही है। हमें बहुत खुशी है कि आयुष्मान भारत प्रधानमंत्री जन आरोग्य योजना, गोपबंधु जन आरोग्य योजना की शुभारंभ आपके कर कमल में होना शायद विधि का वो विधान है। आपके गरिमामय उपस्थित ये कार्यक्रम को चार चांद लगा दिया है। तहे दिल से आपका बहुत बहुत स्वागत है। ବନ୍ଧୁଗଣ, ଓଡ଼ିଶାର ବିକାଶ ଇତିହାସରେ ଆଜି ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ପ୍ରାୟ ଗତ 6 ବର୍ଷ ପୂର୍ବରୁ ଇଏ ରାଜନୈତିକ କାରଣରୁ ଆମ ରାଜ୍ୟବାସୀଙ୍କୁ ଯେଉଁ ଐତିହାସିକ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଯାହାକି କାର୍ଯ୍ୟକାରୀ ହେବାର ଥିଲା, ଗତ ସରକାର ତାକୁ ଲାଗୁ କରିନଥିଲେ। ଆଉ ଆଜି ନୂଆ ସରକାର ଆସିଲା ପରେ, ସରକାରର ପରିବର୍ତ୍ତନ ହେଲା ପରେ ଆଜି ଆୟୁଷ୍ମାନ ଭାରତ ଏ ଯୋଜନା ଆଜି ଲାଗୁ କରାଯାଉଛି। ଏହା ସହିତ ମଧ୍ୟ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମଧ୍ୟ ସମନ୍ୱିତ ଭାବେ ଇଏ ଆରମ୍ଭ ହୋଇଛି। ଆଜିଠାରୁ ଓଡ଼ିଶାର ଜନସାଧାରଣ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଯେଉଁ ହିତାଧିକାରୀମାନେ ଓଡ଼ିଶା ବାହାରେ ରହି ସ୍ୱାସ୍ଥ୍ୟ ସେବାରୁ ବହୁ ସମୟରେ ବଞ୍ଚିତ ରହୁଥିଲେ, ସେମାନେ ମଧ୍ୟ ଆଜିଠାରୁ ସେମାନେ ଉତ୍ତମ ସ୍ୱାସ୍ଥ୍ୟ ସେବା ନିରନ୍ତର ଭାବରେ ଭାରତବର୍ଷର ବିଭିନ୍ନ ସ୍ଥାନରେ ଥିବା, ବିଭିନ୍ନ ରାଜ୍ୟରେ ଥିବା ସରକାରୀ ମେଡ଼ିକାଲ ଏବଂ ବେସରକାରୀ ମେଡ଼ିକାଲରେ ଇଏ ଉପଲବ୍ଧି ଆଜି ସେମାନଙ୍କୁ ନିଶ୍ଚିତ ଭାବରେ ଇଏ ସେବା ଆଜି ମିଳିବା ପାଇଁ ଯାଉଛି। ଆଉ ସେଇଥିପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମୁଁ ସାଦରେ ଧନ୍ୟବାଦ ଜ୍ଞାପନ କରୁଛି। ସମାନ ଭାବରେ ଯେଉଁ ତିନୋଟି ରାଜ୍ୟରେ ଇଏ ଆୟୁଷ୍ମାନ ଭାରତ ଇଏ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ଯେଉଁ କେନ୍ଦ୍ର ସରକାର ଚାହିଁଥିଲେ, ତିନୋଟି ରାଜ୍ୟରେ ହୋଇପାରିନଥିଲା ଏବଂ ଆଜି ଓଡ଼ିଶାରେ ଲାଗୁ ହେଲା। ଏବଂ ଠିକ୍ ଗତକାଲି ସମାନ ଭାବେ ଗତକାଲି ଦିଲ୍ଲୀର ଜନସାଧାରଣଙ୍କୁ ମଧ୍ୟ ଯେଉଁ ବଞ୍ଚିତ କରାଯାଇଥିଲା, ଯେତେବେଳେ ଦିଲ୍ଲୀରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଆସିଲା, ଗତକାଲିଠାରୁ ତାହା ବିଧିବଦ୍ଧ ଭାବରେ କାର୍ଯ୍ୟକାରୀ ହେଇଛି ଏବଂ ଲାଗୁ ହେଇଛି। ଏଣୁ ନିଶ୍ଚିତ ଭାବରେ ଏହା ହେଉଛି ଡବଲ ଇଞ୍ଜିନ୍ ସରକାରର ମଡ଼େଲ, ବିକାଶର ଗତି ଦୁଇ ଗୁଣ। ଏହା ସହ ଆର୍ଥିକ ସାମାଜିକ ବର୍ଗ ନିର୍ବିଶେଷରେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବରିଷ୍ଠ ନାଗରିକମାନଙ୍କ ପାଇଁ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ମଧ୍ୟ ଆଜି ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କରକମଳରେ ଆଜି ଶୁଭାରମ୍ଭ ହେଉଛି। ଧନୀ ଗରିବ ନିର୍ବିଶେଷରେ ସମସ୍ତ ବରିଷ୍ଠ ନାଗରିକ ଏହି ଯୋଜନାରେ ସେମାନେ ଆଜି ସାମିଲ ହେବା ପାଇଁ ଯାଉଛନ୍ତି। ଅନେକ କ୍ଷେତ୍ରରେ ଦେଖାଯାଏ ଯେ ଆର୍ଥିକ ଅନାଟନ ଯୋଗୁଁ ସନ୍ତାନ ସନ୍ତତିମାନେ ନିଜ ପିତାମାନଙ୍କୁ ମଧ୍ୟ ଉତ୍ତମ ଚିକିତ୍ସା ଦେଇପାରେ ବହୁତ ପଛଘୁଞ୍ଚା ଦେଇଥାନ୍ତି, ଅଣଦେଖା ମଧ୍ୟ କରିଥାନ୍ତି। ଏବଂ ଆଜି ଏଭଳି ଏକ ଯୋଜନା ଆଜି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଆଜି ତାଙ୍କର ଏ ନେତୃତ୍ୱରେ ଆଜି ଏହା ସଫଳ ହେବା ପାଇଁ ଯାଉଛି। ଏଇଭଳି ଭାବରେ ଓଡ଼ିଶାକୁ ଅନେକ ଯୋଜନା ଆଜି ଡବଲ ଇଞ୍ଜିନ୍ ସରକାର ପ୍ରତିଷ୍ଠା ହେବା କାରଣରୁ ଆଜି ଆମ ପାଖକୁ ସମସ୍ତ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଯେମିତି ରାଜନୈତିକ କାରଣରୁ ଓଡ଼ିଶାରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଯେଉଁମାନେ କି ନୂତନ ଶିକ୍ଷାନୀତି 2020ରୁ ସେମାନେ ଦୂରେଇ ରଖାଯାଇଥିଲା, ତାହା ମଧ୍ୟ ଆଜି ଆମର କାର୍ଯ୍ୟକାରୀ ହେଇଛି ଏବଂ ବହୁତ ଏଥିରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ମଧ୍ୟ ଉପକୃତ ହେବା ପାଇଁ ଯାଉଛନ୍ତି। ଗୋଟିଏ କଥା ଏଥିରେ କୁହାଯାଏ, "Healthy people form a strong nation." ସଶକ୍ତ ସମାଜ ଓ ଦେଶ ଗଠନ ପାଇଁ ସୁସ୍ଥ ନାଗରିକମାନଙ୍କର ବହୁତ ହି ଆବଶ୍ୟକତା ଅଛି। ଆଉ ସେଥିପାଇଁ ଆଜି ଆମ ସରକାର ଆସିଲା ପରେ ଆଜି ନିରନ୍ତର ଭାବରେ ଯେଉଁ ଆମର ଭିତ୍ତିଭୂମି ଯାହା ଦୁର୍ବଳ ଥିଲା, ଡାକ୍ତର ଯେଉଁଠି ଅଭାବ ଥିଲେ, ପାରାମେଡ଼ିକାଲ ଷ୍ଟାଫ୍ ଯେଉଁଠି କମ୍ ଥିଲେ, ତାକୁ ଧୀରେ ଧୀରେ ଗତ 10 ମାସ ଭିତରେ, ବନ୍ଧୁଗଣ, ଆଜି ହେଉଛି 10 ମାସ ପୂରଣ ହେବାର ଆଜି ହେଉଛି ଶେଷ ଦିନ। ଆଜି ହେଉଛି 11 ତାରିଖ। ଆସନ୍ତା 12 ତାରିଖରେ ଆମ ସରକାର ଆସିବାର 10 ମାସ ସମ୍ପୂର୍ଣ୍ଣ ଭାବରେ ପୂରଣ ହେବା ପାଇଁ ଯାଉଛି। ଆଉ ସେ ଦୃଷ୍ଟିକୋଣରୁ ଆମେ ତିନୋଟି ପର୍ଯ୍ୟାୟରେ ବର୍ତ୍ତମାନ ସୁଦ୍ଧା 4000ରୁ ଅଧିକ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଆମେ ପର୍ଯ୍ୟାୟକ୍ରମେ ସେମାନଙ୍କୁ ନିଯୁକ୍ତି ପ୍ରଦାନ କରିସାରିଛୁ। ଆଗାମୀ ଦିନରେ ଆହୁରି 5374 ଡାକ୍ତର, ଦନ୍ତ ଚିକିତ୍ସକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ତାହା ମଧ୍ୟ ପୂରଣ ହେବା ପାଇଁ ଯାଉଛି। ସାର୍ବଜନୀନ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ସାମାଜିକ ଓ ଆର୍ଥିକ ଏକ ପ୍ରଗତିର ଇଏ ହେଉଛି ମୂଳ ଭିତ୍ତି। ଆଉ ସେଥିପାଇଁ ଶାରୀରିକ ମାନସିକ ସୁସ୍ଥତା ନାଗରିକମାନଙ୍କୁ କାର୍ଯ୍ୟକ୍ଷମ, ଆତ୍ମବିଶ୍ୱାସୀ ଆଉ ସ୍ୱାଭିମାନ କରିବ ଏବଂ ସ୍ୱାଭିମାନୀ ନାଗରିକମାନେ ହିଁ ସମୃଦ୍ଧିର ସ୍ୱପ୍ନକୁ ସାକାର କରିବେ। ଆଉ ସେଇଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ସାରା ଦେଶରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାକୁ ଇଏ ଆରମ୍ଭ କରିଥିଲେ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ ଏହାକୁ ଭିତ୍ତି କରି ତାର ପ୍ରକୃତ ପରିଚାୟକ ହେଉଛି ଆୟୁଷ୍ମାନ ଭାରତ ଯୋଜନା। ମାନନୀୟ ପ୍ରଧାନମନ୍ତ୍ରୀ ଯେତେବେଳେ 23 ସେପ୍ଟେମ୍ବର 2018 ମସିହାରେ ଶୁଭାରମ୍ଭ କରିଥିଲେ ଏ ଆୟୁଷ୍ମାନ ଭାରତ ଯୋଜନାକୁ, ନିଶ୍ଚିତ ଭାବରେ ସେତେବେଳେ ସେ ଗରିବ ଲୋକମାନଙ୍କର ଦୁଃଖ ଏବଂ ଗରିବ ଲୋକମାନେ କିଭଳି ଭାବରେ ଚିକିତ୍ସା ଅଭାବ କାରଣରୁ ସେମାନଙ୍କର ଆତ୍ମୀୟ ସହ ଆତ୍ମୀୟମାନଙ୍କୁ, ସେମାନଙ୍କର ବନ୍ଧୁବାନ୍ଧବମାନଙ୍କୁ, ସେମାନଙ୍କର ପରିବାରର ସଦସ୍ୟମାନଙ୍କୁ ଚିକିତ୍ସା ଦେବାରେ କିଭଳି ଭାବରେ ସେମାନେ ମହାଜନ ପାଖରେ ବନ୍ଧା ପକାଇ ବାସନ କୁସନ ବିକ୍ରି କରିକରି ଯେଭଳି ଭାବରେ ସେମାନେ ଚିକିତ୍ସା କରାଇବାରେ ଅନେକ କଷ୍ଟ ପାଉଥିଲେ, ଅତ୍ୟନ୍ତ ପୀଡ଼ାଦାୟକ ଥିଲା ସେ ପରିସ୍ଥିତି। ଆଉ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଏ ଦୂରଦର୍ଶୀ କାରଣରୁ ତାଙ୍କର ଏ ଯୋଜନା ଆଜି ଭାରତ ବର୍ଷର କୋଟି କୋଟି ଆଜି ଲୋକଙ୍କୁ ଆଜି ଏ ଯୋଜନା କାର୍ଯ୍ୟକାରୀ ହେବା ଦ୍ୱାରା ତାଙ୍କୁ ଆଜି ଲାଭ ଏବଂ ସହାୟକ ହୋଇପାରିଛି। ଏବଂ ସେଇ ଜନତା ଜନାର୍ଦ୍ଦନ ଆଜି ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କୁ ଆଜି ଆଶୀର୍ବାଦ ଏବଂ ଆଶିଷ ଦେବା ଉପରେ ଆଜି ତାଙ୍କ ଉପରେ ଆଜି ଆଶୀର୍ବାଦ ଅଜାଡ଼ି ଦେଉଛନ୍ତି। ବିଳମ୍ବରେ ହେଲେ ମଧ୍ୟ ଆଜି ଆମ ରାଜ୍ୟରେ 1 କୋଟି 3 ଲକ୍ଷ ପରିବାରକୁ ଆଜି ଇଏ ପରିବାରର ଯେଉଁ ସଦସ୍ୟ ସଂଖ୍ୟା 3 କୋଟି 46 ଲକ୍ଷ, ଏ ହିତାଧିକାରୀମାନେ ଆଜି ତାର ଉପକୃତ ହେବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ କେବଳ ଓଡ଼ିଶାରେ ନୁହଁ, ଆଉ କେବଳ ସରକାରୀ ମେଡ଼ିକାଲରେ ହିଁ ଖାଲି ନାହିଁ, ଓଡ଼ିଶା ସମେତ ସାରା ଭାରତ ବର୍ଷର 29,000ରୁ ଅଧିକ ସରକାରୀ ଏବଂ ବେସରକାରୀ ହସ୍ପିଟାଲ ମାନଙ୍କରେ ଏ ଦେୟମୁକ୍ତ ଚିକିତ୍ସା ଆଜି ହେବା ପାଇଁ ଯାଉଛି, ଯାହାକି ଏହା ଏକ ଐତିହାସିକ। ସେଥିପାଇଁ ପରିବାରର ପ୍ରତ୍ୟେକ ମହିଳା ସଦସ୍ୟମାନଙ୍କର ପାଇଁ ମଧ୍ୟ ଆମେ ସ୍ୱତନ୍ତ୍ର ଭାବରେ ଅତିରିକ୍ତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା କରିବାର ଏ ସୁଯୋଗ ମଧ୍ୟ ଆଜି ଆମ ସରକାର ଆଣି ଦେଉଛନ୍ତି। ଏବଂ କେନ୍ଦ୍ର ସରକାରଙ୍କର ସହାୟତାରେ 70 ବା ତତୋର୍ଦ୍ଧ୍ୱ ଅଧିକ ବୟସ୍କ ବରିଷ୍ଠ ନାଗରିକମାନଙ୍କୁ ମଧ୍ୟ ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ମଧ୍ୟ ପରିବାର ପିଛା 5 ଲକ୍ଷ ଟଙ୍କାର ଦେୟମୁକ୍ତ ଚିକିତ୍ସା ମଧ୍ୟ ମିଳିବ। ଏବଂ ନିଶ୍ଚିତ ଭାବରେ ଏଥିରେ ଓଡ଼ିଶାର ପାଖାପାଖି 23 ଲକ୍ଷରୁ ଅଧିକ ବରିଷ୍ଠ ନାଗରିକ ଏଥିରେ ଉପକୃତ ପାଇପାରିବେ ଆଉ ସେମାନେ ମଧ୍ୟ 29,000 ହସ୍ପିଟାଲରେ ଏହାର ଉପକାର ମଧ୍ୟ ପାଇପାରିବେ। ଏଣୁ ନିଶ୍ଚିତ ଭାବରେ ଆଜି ଏ ପ୍ରକାରର ଯୋଜନା, ଯାହାକି ଏକ ନିରନ୍ତର ଭାବରେ ଆଜିଠାରୁ ସମସ୍ତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁମାନେ ଗରିବ, ଯେଉଁମାନେ କଷ୍ଟ ପାଉଛନ୍ତି, ସେମାନଙ୍କର ପାଇଁ ଏ ଯୋଜନା ଆଜି କାର୍ଯ୍ୟକାରୀ ହେବା ଦ୍ୱାରା ନିଶ୍ଚିତ ଭାବରେ ଏଇ ଯେଉଁ ଆୟୁଷ୍ମାନ କାର୍ଡ଼ ଇଏ ପରିବାରରେ କେବଳ ଜଣକୁ ଦିଆଯାଉ ନାହିଁ ଯେ ସେ କାର୍ଡ଼ଟି ଦେଲେ ତାଙ୍କ ପରିବାରର ଯେକୌଣସି ଲୋକ, ଜଣେ ବ୍ୟକ୍ତି ଉପକାର ପାଇପାରିବ। ଇଏ ସମନ୍ୱିତ ଯୋଜନାର ପ୍ରତ୍ୟେକ ହିତାଧିକାରୀଙ୍କୁ ଗୋଟିଏ ଗୋଟିଏ କାର୍ଡ଼, ଏକକ କାର୍ଡ଼ ଆପଣମାନଙ୍କର ପାଖରେ ପହଞ୍ଚି ପାରିବ, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପରିବାର ଲୋକ ଯଦି ଅଧା ଗୋଟିଏ ଜାଗାରେ ଅଛନ୍ତି, ଆଉ କିଛି ପରିବାର ଲୋକ ଯଦି ଆପଣଙ୍କର ଅଲଗା ଜାଗାରେ କିଏ ଅଛି, ତାହେଲେ ମଧ୍ୟ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ତାକୁ ଦେଖିକରି ଏ କାର୍ଡ଼ଟି ବନାଯାଇଛି। ଆଉ ସେଥିପାଇଁ ଇଏ ଭାରତ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବାବଦରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଏଥିରେ ଓଡ଼ିଶା ସରକାର 60-40 ଅନୁପାତରେ କେନ୍ଦ୍ରୀୟ ଅଂଶଧନ ସହିତ ଇଏ ମିଳିତ ଭାବରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏଥିରେ ଇଏ କାର୍ଯ୍ୟକ୍ରମ ଭିତରେ ସାମିଲ କରାଯାଇଛି, ଯାହାକି ଓଡ଼ିଶାରେ ଆଜିଠାରୁ ପ୍ରଥମ ଥର କରି ଲାଗୁ ହୋଇପାରିଛି। ଇଏ ନିଶ୍ଚିତ ଭାବରେ ଆମ ପାଇଁ ବହୁତ ବଡ଼ ଗୋଟେ ଐତିହାସିକ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଲୋକମାନଙ୍କୁ ସିଧାସଳଖ ଭାବରେ ଆମେ ନିଃଶୁଳ୍କରେ ଆମେ ସେମାନଙ୍କୁ ସେବା ଯୋଗାଇ ଦେଇପାରିବା। ତାର ସହିତ ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ଭିତ୍ତିଭୂମିର ଆମେ କିଭଳି ଭାବରେ ଅଧିକ ଗୁରୁତ୍ୱ ଦେଉଛୁ, ସବୁ ଜିଲ୍ଲାରେ କିଭଳି ଭାବରେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ହୋଇପାରିବ, ଆଉ ସେଥିପାଇଁ ମଧ୍ୟ ଆମ ସରକାର ଏବେ ନିରନ୍ତର ଭାବରେ ସେ କାମକୁ ପ୍ରାଧାନ୍ୟ ଦେଉଛନ୍ତି। ଆଜି ଆମ ଓଡ଼ିଶାରେ 12ଟି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ କାର୍ଯ୍ୟକ୍ଷମ ହେଉଛି। ଆଗାମୀ କିଛି ଦିନ ମଧ୍ୟରେ ଆଉ ଦୁଇଟି ମେଡ଼ିକାଲ କଲେଜର ଶୁଭ ଉଦ୍ଘାଟନ କରାଯିବ ଏବଂ ଚଳିତ ବର୍ଷ ବଜେଟରେ ମଧ୍ୟ ଆଉ ଚାରୋଟି ଜିଲ୍ଲାରେ ନୂତନ କରି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଖୋଲା ହେବା ପାଇଁ ମଧ୍ୟ ବଜେଟରେ ବ୍ୟବସ୍ଥା କରାଯାଇଛି ଏବଂ ସେଗୁଡ଼ିକ ମଧ୍ୟ ଆପଣଙ୍କର ଭଦ୍ରକରେ, ଜଗତସିଂହପୁରରେ ଏବଂ ନବରଙ୍ଗପୁର, ଢେଙ୍କାନାଳ ଜିଲ୍ଲାରେ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ସବୁ ଜିଲ୍ଲାରେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେବା ସହିତ ଆହୁରି ଚାରୋଟି ଜିଲ୍ଲାରେ ମଧ୍ୟ ଡେଣ୍ଟାଲ କଲେଜ ଏବଂ ହସ୍ପିଟାଲ କରିବା ପାଇଁ ମଧ୍ୟ ଆମ ସରକାର ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଏବଂ ସେଥିପାଇଁ ୟାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆମେ ଆବଶ୍ୟକୀୟ ଅର୍ଥର ମଧ୍ୟ ବଜେଟରେ ଆମେ ବ୍ୟବସ୍ଥା କରୁଛୁ ଏବଂ ସେଥିପାଇଁ ଚଳିତ ବର୍ଷ ସ୍ୱାସ୍ଥ୍ୟ ବିଭାଗର ବଜେଟରେ 15,000 କୋଟି କୋଟି ପାଖାପାଖି ଟଙ୍କାର ଆମେ ବ୍ୟାପକ ଭାବରେ ଅର୍ଥ ବ୍ୟବସ୍ଥା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଆଗାମୀ ଦିନରେ କରାଯାଉଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଅଧୀନରେ ସ୍ୱାସ୍ଥ୍ୟ ଭିତ୍ତି ପାଇଁ ମଧ୍ୟ ଚଳିତ ବର୍ଷ ବଜେଟରେ ଏ ବଜେଟ ମୁଖ୍ୟ ବଜେଟ ଭିତରୁ 3881 କୋଟି ଟଙ୍କାର ବ୍ୟବସ୍ଥା, ଯାହାକି ବହୁ ଅଧିକ ଅର୍ଥର ବ୍ୟବସ୍ଥା କରାଯାଇଛି। ଆମ ହସ୍ପିଟାଲ ଅଧୀନରେ ମଧ୍ୟ 420 କୋଟି ଟଙ୍କାର ବ୍ୟବସ୍ଥା କରିବା ଦ୍ୱାରା ଆହୁରି ଅଧିକ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ପର୍ଯ୍ୟାପ୍ତ ଅର୍ଥକ ବ୍ୟବସ୍ଥା ଆମେ କରିଛୁ। ଶେଷରେ ମୁଁ ଏତିକି କହିବା ପାଇଁ ଚାହିଁବି, ଗତ ବର୍ଷ ଜୁନ୍ ମାସ 12 ତାରିଖ ଦିନ ଓଡ଼ିଶାରେ ନୂତନ ସୂର୍ଯ୍ୟୋଦୟ ହେଇଛି ଏବଂ 4.5 କୋଟି ଜନସାଧାରଣଙ୍କର ଆଶୀର୍ବାଦ ଏବଂ ସଦିଚ୍ଛା ସହିତ ସମସ୍ତଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଆମ ସରକାର ସଂକଳ୍ପବଦ୍ଧ ଏବଂ ନିରନ୍ତର ଭାବରେ ଦିନ ରାତି ଏକ କରି ଆମେ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ କାମ କରିଚାଲିଛୁ। ଗତ 24 ବର୍ଷରେ ଯେଉଁ କାମ ହେଇପାରୁନଥିଲା, ଆମ ସରକାର ଆସିବା ଦ୍ୱାରା ଆମେ ତାକୁ ମାତ୍ର 24 ମିନିଟରେ ସେ କାମକୁ କରିକିରି ଆପଣମାନଙ୍କର ପାଖରେ ଦେଖେଇଲୁ। ସେ ଆପଣଙ୍କର ସୁଭଦ୍ରା ଯୋଜନା ହେଉ, ସେ ଆପଣଙ୍କର ଧାନ କିଣା ବାବଦକୁ 800 ଟଙ୍କା ପ୍ରଦାନ କରିବା ପାଇଁ ହେଉ ବା ଶ୍ରୀମନ୍ଦିର ପରିଚାଳନା ପାଇଁ କର୍ପସ୍ ଫଣ୍ଡରେ 500 କୋଟି ଟଙ୍କାର ବ୍ୟବସ୍ଥା କରିବା ହେଉ କିମ୍ବା ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ହେଉ, ଆମେ ଗତ 10 ମାସ ଭିତରେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ, ଭିତ୍ତିଭୂମିର ସୁଦୃଢ଼ ପ୍ରତିଷ୍ଠା କରିବା ପାଇଁ ଆମେ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରିବା, ଡ୍ରପ୍ ଆଉଟ୍ ହାରକୁ କମ୍ କରିବା ପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କାର୍ଯ୍ୟକାରୀ କରିବା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ କାର୍ଯ୍ୟକାରୀ କରିବା, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାକୁ କାର୍ଯ୍ୟକାରୀ କରାଇବା, ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ସମସ୍ତଙ୍କୁ ପୋଷଣଯୁକ୍ତ ଖାଦ୍ୟ MDM ବା ମିଡ୍ ଡେ ମିଲ୍ ମାଧ୍ୟମରେ ମଧ୍ୟ ଯୋଗାଇ ଦେବା ପାଇଁ ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ଯେଉଁ ଗରିବ ଲୋକଟିଏ କୌଣସି ନା କୌଣସି କାରଣରୁ ଯୋଗ୍ୟ ହିତାଧିକାରୀ ତାଲିକାରେ ନାମ ପାଇପାରୁନାହିଁ, ନାମ ତାର ଅନ୍ତର୍ଭୁକ୍ତ ହୋଇପାରୁନାହିଁ, ତାକୁ ମଧ୍ୟ ଘରଟିଏ ଯୋଗାଇ ଦେବା ପାଇଁ ଏବଂ ସର୍ବୋପରି ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟିଏ ପଞ୍ଚାୟତରେ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଆଗାମୀ 5 ବର୍ଷ ଭିତରେ 10,000 କୋଟି ଟଙ୍କା ସାମଗ୍ରିକ ବିକାଶ କରିବା ପାଇଁ ଆମ ସରକାର ସଂକଳ୍ପବଦ୍ଧ ଏବଂ ଯୋଜନା ଗୁଡ଼ିକ ଆଜି କାର୍ଯ୍ୟକାରୀ ହେବାରେ ଆରମ୍ଭ ହୋଇଛି। ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ, ପ୍ରତି ଜିଲ୍ଲାରେ ଜିଲ୍ଲା ଷ୍ଟାଡିୟମ କରିବା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆମ ସରକାର ନେଇଛନ୍ତି। ଆଉ ସେଥିପାଇଁ ଆମର ଯେଉଁ ସଂକଳ୍ପ ଅଛି, ସାଧାରଣ ଜନତାଙ୍କର ଜୀବନକୁ ଅଧିକ ସ୍ୱଚ୍ଛତା ସାବଲୀଳ କରିବା ପାଇଁ ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବା ଯେଉଁ ଆମର ଲକ୍ଷ୍ୟ ଅଛି, 2036 ମସିହା ସୁଦ୍ଧା ସମୃଦ୍ଧ ଓଡ଼ିଶା, ଏ ସ୍ୱପ୍ନକୁ ସାକାର କରିବା ସହିତ ଯାହା ମୋଦିଜୀଙ୍କର ସ୍ୱପ୍ନ ଅଛି ବିକଶିତ ଭାରତ ଗଠନ କରିବାରେ ଆମର ସବୁଠାରୁ ବଡ଼ ଭୂମିକା, ଆମେ ଗ୍ରୋଥ ଇଞ୍ଜିନ୍ ହିସାବରେ ଏ ଓଡ଼ିଶାର ନେତୃତ୍ୱ, ଭାରତର ବିକଶିତ ଭାରତକୁ ଆମେ ନେତୃତ୍ୱ ଦେବା, ଏ ପ୍ରକାରର ସମ୍ଭାବନା ରାଜ୍ୟ ହିସାବରେ ଆଜି ଆମେ କାର୍ଯ୍ୟ କରି ଚାଲିଛନ୍ତି। मैं केंद्र स्वास्थ्य मंत्री जी की आभार व्यक्त करता हूं कि श्री नड्डा जी ने हमारी सरकार को भरपूर सहयोग कर रहे हैं। एससीबी मेडिकल कॉलेज की परिसर में एक विश्व स्तरीय trauma care centre, trauma centre बनाने के लिए आपका सहयोग के लिए निश्चित रूप से हम आपको धन्यवाद देता हूं और उनके साथ साथ हमारा पूरा विश्वास है, आगे भी ये सहयोग निश्चित रूप से बना रहेगा। मैं पूरा उड़ीसा की 4.5 करोड़ लोगों की तरफ से आपको धन्यवाद अर्पण करता हूं। हमारी सरकार यशस्वी प्रधानमंत्री जी की मंत्र सबका साथ, सबका विकास, सबका विश्वास और सबका प्रयास मंत्र की सहारे राज्य की विकास के लिए निरंतर रूप से काम कर रहे हैं। ଆଜି ମଧ୍ୟ କଟକ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ Post Graduate Institute of Paediatrics ବା ଶିଶୁ ଭବନର ନୂଆ ବିଲ୍ଡିଂ ଓ ଡାକ୍ତରମାନଙ୍କ ପାଇଁ ହଷ୍ଟେଲର ମଧ୍ୟ ଉଦ୍ଘାଟନ କରାଯାଉଛି। 7 ମହଲା ବିଶିଷ୍ଟ ଏହି ଭବ୍ୟ ହସ୍ପିଟାଲରେ ଶିଶୁମାନଙ୍କର ପାଇଁ ଚିକିତ୍ସାର ସମସ୍ତ ଜରୁରୀ ସୁବିଧା ଇଏ ବ୍ୟବସ୍ଥା ଉପଲବ୍ଧି ଆଜି କରାଯାଉଛି। ବର୍ତ୍ତମାନ ଏହି ନୂଆ ବିଲ୍ଡିଂରେ ଶଯ୍ୟା ସଂଖ୍ୟା 422ରୁ 846କୁ ବୃଦ୍ଧି ପାଇଛି ଏବଂ ଏଥିପାଇଁ 140ଟି ଆଇସିୟୁ ବେଡ୍ ମଧ୍ୟ ବ୍ୟବସ୍ଥା ହେଇଛି। ହଷ୍ଟେଲରେ ପ୍ରାୟ 180 ଜଣ ରେସିଡେଣ୍ଟ ଡାକ୍ତରଙ୍କର ରହିପାରିବାର ବ୍ୟବସ୍ଥା ମଧ୍ୟ ଆଜି କରାଯାଉଛି। ନିଶ୍ଚିତ ଭାବରେ ମୁଁ ସେଥିପାଇଁ ଆଜି କହିବା ପାଇଁ ଚାହୁଁଛି, ଏହା ସହିତ ମଧ୍ୟ ଭୁବନେଶ୍ୱର ରାଜ୍ୟ ମେଡ଼ିକାଲ କର୍ପୋରେସନ କ୍ୟାମ୍ପସରେ ଏକ ମାଇକ୍ରୋ ବାୟୋଲୋଜିକାଲ ଲାବୋରେଟୋରୀର ମଧ୍ୟ ଉଦ୍ଘାଟନ କରାଯାଉଛି। ଏହା ଦ୍ୱାରା ଖାଦ୍ୟ ଓ ପାଣିର ଯେଉଁ ସାମ୍ପଲ ଗୁଡ଼ିକର ପରୀକ୍ଷା କରାଯାଇପାରିବ ଏବଂ ତୁରନ୍ତ ତା ଉପରେ ରିପୋର୍ଟ ପ୍ରଦାନ କରିକରି ତା ଉପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଇଏ ନିର୍ବାହ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏହି ଅବସରରେ କ୍ଷେତ୍ରସ୍ତରୀୟ ସମସ୍ତ ଯେଉଁମାନେ ଏଠି ଅଧିକାରୀ, ଆଶାକର୍ମୀ, ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ମେଡ଼ିକାଲ ଅଫିସର, ସ୍ୱାସ୍ଥ୍ୟ ସହାୟକ ଏବଂ ସେବା ମନୋଭାବ ରଖୁଥିବା ସମସ୍ତ ସମାଜସେବୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆସନ୍ତୁ ଆମେ ସମସ୍ତେ ମିଳିମିଶି ସୁସ୍ଥ ଓଡ଼ିଶା, ବିକଶିତ ଓଡ଼ିଶା ଗଠନରେ ଆମେ ସହଯୋଗ କରି ଆମ ରାଜ୍ୟକୁ 2036 ସୁଦ୍ଧା ଏକ ସମୃଦ୍ଧ ଓ ବିକଶିତ ଓଡ଼ିଶା ଭାବେ ଗଢ଼ି ତୋଳିବା। ଆଉ ଏହି ଅବସରରେ ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ମେଡ଼ିକାଲ ମାନଙ୍କରେ PHC, PHC new, CHC, sub divisional hospital ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମାନଙ୍କରେ ଯେଉଁ ସମସ୍ତ ମନ୍ତ୍ରୀ, ବିଧାୟକ, ସାଂସଦମାନେ ଉପସ୍ଥିତ ରହି ଆପଣମାନେ ଯେଭଳି ଭାବରେ ଆଜିର ଏ କାର୍ଯ୍ୟକ୍ରମକୁ ସଫଳ କରାଇବାରେ ଏବଂ ଓଡ଼ିଶାର ଏକ ଐତିହାସିକ ଇଏ ମୁହୂର୍ତ୍ତରେ ଆମେ ସମସ୍ତେ ସଂକଳ୍ପ ନେଇ ସୁସ୍ଥ ଓଡ଼ିଶା, ବିକଶିତ ଓଡ଼ିଶା ଏ ଗଠନରେ ସହାୟକ ହେବା ଏବଂ 2036 ସୁଦ୍ଧା ସମୃଦ୍ଧ ବିକଶିତ ଓଡ଼ିଶା ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବା ପାଇଁ ଆମେ ସଂକଳ୍ପ ନେବା। ଏହି ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।